ଆଜି ଓଡ଼ିଆ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ସମସ୍ତେ ମନେ ପକାଉଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ରହିଛି ଅବଦାନ, ଅତୁଳନୀୟ ଅବଦାନ ରହିଛି। ଆଜି ସେହି ମହାପୁରୁଷଙ୍କ 78ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଓଡ଼ିଶା ନାଗରିକ ମଞ୍ଚ ପକ୍ଷରୁ ଲୋକଭବନ ସମ୍ମୁଖରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ରବିନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ଅମର ଶତପଥୀ, ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସମେତ ଓଡ଼ିଶା ନାଗରିକ ମଞ୍ଚର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବିନ୍ଧାଣୀ ଥିଲେ ମଧୁବାବୁ। ତେଣୁ ପ୍ରତିଟି ଓଡ଼ିଆଙ୍କ ପାଇଁ ଆଜି ହେଉଛି ସ୍ୱାଭିମାନର ଦିବସ। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ସମସ୍ତ ଓଡ଼ିଆ ଲୋକଙ୍କୁ ଏକାଠି କରି ପୁଣି ଥରେ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ଆଗକୁ ନେବାକୁ ସଂକଳ୍ପ ନେଉଛି ବୋଲି କହିଛି ଓଡ଼ିଶା ନାଗରିକ ମଞ୍ଚ।
ଖଣ୍ଡିତ ଓଡ଼ିଶାକର ଏକୀକରଣ କରିବା, ଭାଷା ଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମର ଯେ ଉଦ୍ଗାତା, ଜାତୀୟତା, ଓଡ଼ିଆ ଜାତୀୟତାକୁ ଯେଉଁ ଉଦ୍ରେକ କରିବା ପାଇଁ ଯେ ଆଜୀବନ ସଂଗ୍ରାମ କରିଥିଲେ, ସେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୁଣ୍ୟ ଜନ୍ମ ଜୟନ୍ତୀରେ ଆମେ ଶ୍ରଦ୍ଧାଞ୍ଜଳି ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଦେଉଛୁ ଏବଂ ଏ ଦିବସଟି ସମସ୍ତ ଓଡ଼ିଆଙ୍କ ପାଇଁ ଏକ ପବିତ୍ର ଦିବସ କେବଳ ନୁହେଁ, ଏକ ସ୍ୱାଭିମାନୀ ଦିବସ।
ଆଜି ଓଡ଼ିଆ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ସମସ୍ତେ ମନେ ପକାଉଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ରହିଛି ଅବଦାନ, ଅତୁଳନୀୟ ଅବଦାନ ରହିଛି। ଆଜି ସେହି ମହାପୁରୁଷଙ୍କ 78ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଓଡ଼ିଶା ନାଗରିକ ମଞ୍ଚ ପକ୍ଷରୁ ଲୋକଭବନ ସମ୍ମୁଖରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ରବିନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ଅମର ଶତପଥୀ, ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସମେତ ଓଡ଼ିଶା ନାଗରିକ ମଞ୍ଚର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବିନ୍ଧାଣୀ ଥିଲେ ମଧୁବାବୁ। ତେଣୁ ପ୍ରତିଟି ଓଡ଼ିଆଙ୍କ ପାଇଁ ଆଜି ହେଉଛି ସ୍ୱାଭିମାନର ଦିବସ। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ସମସ୍ତ ଓଡ଼ିଆ ଲୋକଙ୍କୁ ଏକାଠି କରି ପୁଣି ଥରେ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ଆଗକୁ ନେବାକୁ ସଂକଳ୍ପ ନେଉଛି ବୋଲି କହିଛି ଓଡ଼ିଶା ନାଗରିକ ମଞ୍ଚ।
ଖଣ୍ଡିତ ଓଡ଼ିଶାକର ଏକୀକରଣ କରିବା, ଭାଷା ଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମର ଯେ ଉଦ୍ଗାତା, ଜାତୀୟତା, ଓଡ଼ିଆ ଜାତୀୟତାକୁ ଯେଉଁ ଉଦ୍ରେକ କରିବା ପାଇଁ ଯେ ଆଜୀବନ ସଂଗ୍ରାମ କରିଥିଲେ, ସେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୁଣ୍ୟ ଜନ୍ମ ଜୟନ୍ତୀରେ ଆମେ ଶ୍ରଦ୍ଧାଞ୍ଜଳି ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଦେଉଛୁ ଏବଂ ଏ ଦିବସଟି ସମସ୍ତ ଓଡ଼ିଆଙ୍କ ପାଇଁ ଏକ ପବିତ୍ର ଦିବସ କେବଳ ନୁହେଁ, ଏକ ସ୍ୱାଭିମାନୀ ଦିବସ।